ଜାଣିଛନ୍ତି ଯେ ଆମେ 18 ତାରିଖର ସାଇବର ସିକ୍ୟୁରିଟି ମନ୍ଥ ଆରମ୍ଭ କରିଛୁ। ଆମର ଯାହା ଏକ୍ସପିରିଏନ୍ସ ଅଛି ଯେ ଓଡ଼ିଶାରେ ଲଗଭଗ 2500, 2500 କେସ୍ ହେଉଛି। ସେଥିରେ ପାଖାପାଖି 1800-1900 ମାତ୍ର ଫାଇନାନ୍ସିଆଲରେ କେସ୍ ହେଉଛି। ଆମେ ଦେଖିବା ଭିତରେ ଆମେ ଦେଖିଛୁ, ଯେତେ ବି କେସ୍ ହେଇଛି, ତାର ମୁଖ୍ୟ କାରଣ ହେଉଛି ଲୋକଙ୍କର ନିଜ ଭୁଲ। ଆପଣ ଆମର ଲାଇଫ୍ ବର୍ତ୍ତମାନ ଡିଜିଟାଲ ହେଇଗଲା। ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଆମେ ଡିଜିଟାଲି କରୁଛୁ, ଆମେ ଲୋକକୁ ମେସେଜେସ୍ ଡିଜିଟାଲି ପଠାଉଛୁ, ପର୍ସନାଲ ଫଟୋଗ୍ରାଫ୍ସ ଡିଜିଟାଲି ଅପଲୋଡ଼ କରୁଛୁ ପବ୍ଲିକ୍ ସ୍ପେସ୍ରେ। ତ ଏସବୁ ପବ୍ଲିକ୍ ସ୍ପେସ୍ରେ ଥ୍ରେଟ୍ ବି ଆମର ବଢ଼ୁଛି। ପ୍ରାଇମେରିଲି ମୁଁ ଯାହା ଦେଖିବାକୁ ଆମେ ପାଇଛୁ ଯେ ଲୋକ ଡିଜିଟାଲ ହାଇଜିନ୍ର ଲୋକଙ୍କ ବହୁତ ଅଭାବ ଅଛି। ପ୍ରାୟ ଆପଣ ଦେଖିଥିବେ, ଆମେ ଯଦି କହୁଛୁ ହାଇଜିନ୍ କଥା କହୁଛୁ, ଆପଣ ଯଦି ସ୍ୱସ୍ଥ ରହନ୍ତି, ଶାରୀରିକ ରୂପ ସେ ସ୍ୱସ୍ଥ, ତ କିଛି ଭଲ ପ୍ରାକ୍ଟିସେସ୍ କରନ୍ତି ଯେ ଭଲ ଖାଇବା, ଡେଲି ଏକ୍ସରସାଇଜ କରିବା, ଗାଧେଇବା, ଏସବୁ ପ୍ରାକ୍ଟିସେସ୍ ଆମେ ଫଲୋ କରୁ। ସେମିତି ଯେତେବେଳେ ଆପଣ ଡିଜିଟାଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆପଣଙ୍କୁ ଡିଜିଟାଲ ହାଇଜିନ୍ ମେଣ୍ଟେନ୍ କରିବା ଦରକାର ଅଛି। ଲାଇକ୍ ଆମେ କହୁଛୁ ଯେ ସଫ୍ଟୱେର୍, ଆପଣ ଯେତେବେଳେ ଆପଣଙ୍କ ଡେସ୍କଟପ୍ ଅଛି ବା ଆପଣଙ୍କ ମୋବାଇଲ ଫୋନ୍ ଅଛି, ମୋବାଇଲର ମଝିରେ ମଝିରେ ସଫ୍ଟୱେର୍ ଅପଡେଟ୍ ଆସେ, କାହିଁକି ଓଲ୍ଡ ସଫ୍ଟୱେର୍ର ହ୍ୟାକିଂ ଇଜି ଅଛି। ତ ସଫ୍ଟୱେର୍କେ ଯେତେବେଳେ ଆସିଲେ, ସାଙ୍ଗେ ସାଙ୍ଗେ ସଫ୍ଟୱେର୍ ଅପଡେଟ୍ କରିବା କଥା। ଏଇଟା କଥା ହେଲା। ଆପଣଙ୍କ ପାସୱାର୍ଡ଼ ଲୋକଙ୍କ ବହୁତ ସମୟ ଆମେ ଦେଖୁଛୁ, ପାସୱାର୍ଡ଼ ଲୋକ କ'ଣ କରିବେ, ତାଙ୍କର ବର୍ଥଡେ, ଡେଟ୍ ଅଫ୍ ବର୍ଥ ପକେଇଦେବେ ପାସୱାର୍ଡ଼, ବା କିଛି ଡେଟ୍ ଅଫ୍ ବର୍ଥ ପକେଇଦେବେ, ବା ତାଙ୍କର ଯେ ଫ୍ୟାମିଲିର କାହାର ନାଁ ଥିବ, ସିମ୍ପଲ୍ ପାସୱାର୍ଡ଼। ତ ଗେସ୍ ୱାର୍କ କରିକି ଯେ ଆପଣଙ୍କ ପାଖାପାଖି ଲୋକ ଥିବ, 8-10ଟା ପାସୱାର୍ଡ଼ ପକେଇଲେ ସେ ଜାଣିପାରିବ। ସୋ ଆପଣ ଯେତେବେଳେ ପାସୱାର୍ଡ଼ ପକାଉଛନ୍ତି, ଏମିତିଆ ହେବା କଥା ଯେ ୟୁନିକ୍ ହେବା କଥା। ତ ସବୁବେଳେ କୁହାଯାଏ କିଛି ସ୍ପେଶାଲ କ୍ୟାରେକ୍ଟର ହଉ, କ୍ୟାପିଟାଲ ହଉ, ସ୍ମଲ୍ ଲେଟର ହଉ, ସୋ ଗୋଟେ ମିକ୍ସ ଅଫ୍ କ୍ୟାରେକ୍ଟର ଯାହାକୁ ଗେସ୍ କରିବା ସହଜ ନ ହଉ। ଏଇଟା ସେକେଣ୍ଡ ଫ୍ୟାକ୍ଟର ହେଇଯାଉଛି। ସେମିତି ଆମେ ଆପଣଙ୍କର ଆକାଉଣ୍ଟସ୍ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ଅଛି, ତାଙ୍କର ପ୍ରପର ସିକ୍ୟୁରିଟି ନେବା କଥା। ଅନଲାଇନରେ ଯେତେବେଳେ ଆପଣ କିଛି କାମ କରୁଛନ୍ତି, ବହୁତ ସମୟ ଲିଙ୍କ ପଳେଇ ଆସେ। ପର୍ଟିକୁଲାରଲି ଯେତେବେଳେ ଆସୁଛି ଯେ ଆପଣଙ୍କ ଗୋଟେ ଲଟେରୀ ବାହାରିଛି, ଆପଣ ଏଇଟାକୁ କ୍ଲିକ୍ କରନ୍ତୁ, କ୍ଲିକ୍ କଲେ ଆପଣଙ୍କୁ ଲଟେରୀ ବାହାରିଯିବ, ଆପଣ କ୍ଲିକ୍ କରିଦେଲେ ଆଉ ଆପଣଙ୍କ ପଇସା ପଡ଼ିଲା। ତ ଏସବୁ ଜିନିଷ ଲ୍ୟାକ୍ ଅଫ୍ ସାଇବର ହାଇଜିନ୍ ଅଛି। ଆପଣ ହୋଟେଲ ବୁକିଂ କରିବାର ଅଛି, ସ୍ପେସିଫିକ୍ ସାଇଟ୍ ଅଛି ଯାହାକୁ ବ୍ୟବହାର କରିକି ଆପଣ ହୋଟେଲ ବୁକିଂ କରିପାରିବେ। କିନ୍ତୁ ସେଇଟା ନ କରିକି ଆମେ କ'ଣ କରୁଛୁ ଯେ ସର୍ଚ୍ଚ କଲୁ ଚିପ୍ ହୋଟେଲ୍ସ, ଅନଭେରିଫାଇଡ୍ ସାଇଟ୍ସ ଅଛି, ଆଉ ତାପରେ ଆପଣ ପଇସା ଲୁଜ୍ କରିଯାଉଛନ୍ତି। ତ ଏସବୁ ଜିନିଷକୁ ରଖିବା, ଲୋକକୁ ଆୱେର୍ କରିବା ପାଇଁ ଯେ କ'ଣ ସେଫ୍ ଡିଜିଟାଲ ପ୍ରାକ୍ଟିସେସ୍ ଅଛି। ସୋଶାଲ ମିଡ଼ିଆ କ୍ରାଇମ୍ ହେଉଛି, ଲୋକଙ୍କ ଫଟୋ ମର୍ଫ କରାହେଉଛି। ଆପଣ ଯେତେବେଳେ ଫେସବୁକ୍ ବା ଦେଉଛନ୍ତି, ସେଥିରେ ଗୋଟେ ପ୍ରାଇଭେସି କ୍ଲଜ୍ ଥାଏ ଯେ କିଏ ଆପଣଙ୍କର ଫଟୋ ଦେଖିପାରିବ। ଅନନୋନ୍ ଲୋକଙ୍କର ଆପ୍ରିସିଏସନ୍ ଆଉ କ୍ରିଟିସିଜମ୍ ଆର କିଛି ମାଇନେ ନାହିଁ। ନିଜ ଲୋକ ଆପଣଙ୍କୁ ଭଲ ପାଇଲେ ଭଲ ଅଛି, ଅନ୍ୟ ଲୋକ କାହିଁକି ନିଜ ତସ୍ୱୀର ଫଟୋ ଦେଖେଇବେ? ତ ଏସବୁ ବେସିକ୍ ଗୋଟେ ଆପଣଙ୍କର ସାବଧାନୀ ରହୁଛି ଯେ ଲୋକକୁ ରଖିବା କଥା। ବ୍ୟାଙ୍କିଂରେ ସବୁବେଳେ ଆମେ କହୁଛୁ ଲୋକକୁ ଯେ ଆପଣଙ୍କର ଦୁଇଟା ଆକାଉଣ୍ଟ ରହିବା କଥା, ଗୋଟେ ଆକାଉଣ୍ଟକେ ବ୍ୟବହାର କରନ୍ତୁ, ସେଥିରେ ପଇସା ଆପଣଙ୍କ ରହୁ, और ଡିଜିଟାଲ ସ୍ପେସ୍ରେ ଯେଇଟା ଆକାଉଣ୍ଟକୁ ବ୍ୟବହାର କରୁଛନ୍ତି, ସେଇଟା ଆକାଉଣ୍ଟରେ ଅଳ୍ପ ପଇସା ରଖନ୍ତୁ। ତ କେତେବେଳେ ଯଦି ଭୁଲରେ କିଛି ପଇସା ଗଲା ବି, ତ ଅଳ୍ପ ପଇସା ଯିବ। ଆଉ ସବୁଠୁ ଗୋଲ୍ଡେନ୍ ରୁଲ୍ ହେଉଛି, ଯଦି କିଛି ଆପଣ ପାଉଛନ୍ତି ଯେ ଅଫର୍ ଆସୁଛି ଯେଥିରେ ଲାଗୁଛି ଯେ ଆପଣଙ୍କର ବହୁତ ହାଇ ରିଟର୍ନ ବହୁତ ଜଲ୍ଦି ମିଳିବ, ଏଇଟା ନିଶ୍ଚୟ ମିଛ। ଲଟେରୀ ଏମିତି ବାହାରେ ନାହିଁ। और ଯଦି ଆପଣ ସେ ଲାଲଚରେ ପଡ଼ିବେ, ନିଶ୍ଚିତ ରୂପ ସେ ଠକିର ଶିକାର ହେବେ। ଆମର କମ୍ପେନ୍ ଯେ ଅଛି, ଏଇଟା ହିଁ ଉଦ୍ଦେଶ୍ୟରେ ଅଛି ଯେ ଆମେ କେମିତି କରିକି ଲୋକକୁ ଜଣାଇ ପାରିବୁ। ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ଭିଡ଼ିଓ ତିଆରି କରିଛୁ। ଆମର ବର୍ତ୍ତମାନ 16ଟା ରଥ ଯେ ଅଛି, ଓଡ଼ିଶାର ବିଭିନ୍ନ ଭାଗରେ ବୁଲିବା ଆରମ୍ଭ କଲାନି। ଆମର ପାଖାପାଖି 37 ଜାଗାରେ ସେ ରଥ ଇନଅଗୁରେସନ୍ ସେରେମନି ହେଇଛି। ବିଭିନ୍ନ ଜିଲ୍ଲାରେ ବହୁତ ବଡ଼ ପୈମାନରେ ଲୋକ ପାର୍ଟିସିପେଟ୍ କରିଛନ୍ତି, ବିଭିନ୍ନ ସ୍କୁଲ୍ସ କଲେଜେସରେ ଦେଇଯାଇଛନ୍ତି, ବିଭିନ୍ନ ଏକ୍ଜିବିସନ୍ ଅର୍ଗାନାଇଜ୍ କରାହେଉଛି। ତ ଲୋକକୁ ଆୱେର୍ କରିବା ଗୋଟିଏ ପାର୍ଟ ଅଛି ଯେ ଲୋକ ସାବଧାନ ରହିଲେ ସେ ବଞ୍ଚିପାରିବେ।
ଦ୍ୱିତୀୟ ପାର୍ଟ ଆମ ପାର୍ଟରେ ଅଛି ଯେ ଯେତେବେଳେ ଆମେ ସମ୍ବଳ ଡେଭଲପ୍ କରୁଛୁ, ଏଇଟା ସମ୍ବଳ ଯେ ନୂଆ ଥାନା ସବୁ କରାହେଉଛି, ଲୋକକୁ ଟ୍ରେନିଂ ଦିଆଯିବ, ତ ଏ ପୁଲିସ ବାଲା ଯେ ଆପଣଙ୍କ ପାଖାପାଖି 6 ମାସ ବର୍ଷେ ଗ୍ୟାପ୍ ରହିବ, ତ 6 ମାସ ବର୍ଷେ ଭିତରେ ଯେ ଆମର ଲୋକକୁ ଆୱେର୍ କଲେ ସେ ଟିକେ ଅପରାଧ ଉପରେ ନିୟନ୍ତ୍ରଣ ନେଇପାରିବେ। ଆଉ ଆମେ ପ୍ରାୟ ଦେଖିଛୁ ଯେ ଟିକେ ଏଇଟା ଆୱେରନେସ୍ ଡ୍ରାଇଭ୍ କଲେ ଲାଷ୍ଟ ଇୟର ତୁଳନାରେ କରେଣ୍ଟ ଇୟରରେ ଆମେ ଦେଖୁଛୁ ଯେ ଅପରାଧ ବର୍ତ୍ତମାନ ସେହି ଲେଭେଲରେ ଅଛି, ନହେଲେ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ିକି ଯାଉଥିଲା।